ସିଧାସଳଖ ନେଇ ଚାଲୁଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଯେଉଁଠି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସମିଟ୍ କରୁଛନ୍ତି।
The quality of a certain initiative, ଯଦି ଯୋଜନା ହେଉଛି, 2 ଦିନ ଭିତରେ ଯୋଜନା ଠିକ୍ ଭାବରେ କାର୍ଯ୍ୟାନ୍ୱିତ ହେଉଛି କି ନାହିଁ, ଲାଷ୍ଟ ମାଇଲ୍ ଡେଲିଭରି ହେଉଛି କି ନାହିଁ, ଏ ଦିଗରେ ଦେଖିବା କଥା। ତାମିଲନାଡ଼ୁରୁ ଗୁଡ଼ାଏ ଯୋଜନା ଅଣା ହେଇଛି। ଅମ୍ମା କ୍ୟାଣ୍ଟିନ୍ଟା ବି ଏଠି ଅଣା ହେଇଛି ଗୋଟେ ଅଲଗା ଫର୍ମରେ। ମୋ କହିବାର ଅଛି, ବହୁତ ଭଲ କଥା। ଅନ୍ୟ ରାଜ୍ୟଠୁ ଆମେ ଶିଖିବା, କାହିଁ ଶିଖିବା ନାହିଁ? ସେଥିପାଇଁ ତ ଆମେ ଅନ୍ୟ ରାଜ୍ୟକୁ ଯାଉଛୁ, ଏକ୍ସପୋଜର ଭିଜିଟ୍ ହେଉଛି। କିନ୍ତୁ ଯଦି ଆମେ ଅମ୍ମା କ୍ୟାଣ୍ଟିନ୍ ଶିଖିକି ଆସିକି ଏଠି କରୁଛୁ ଆହାର, ତାହେଲେ ନମକ୍କଲ ଟାଉନର ଯେ ପୋଲ୍ଟ୍ରି ଫାର୍ମିଂ ହେଇଛି, ସେଟା ବି ଶିଖାଯାଉ। ସେଟା ବି ଆମେ ଶିଖିବା ଦରକାର। ଆମେ କାହିଁକି ଲଙ୍ଗ ଟର୍ମ ମେଜର୍ସ ତାମିଲନାଡ଼ୁ ନେଇଛି ଆଉ ସେଠିକାର ଯେ ମହିଳାମାନଙ୍କର ଅବସ୍ଥା ଅଛି, ଆର୍ଥିକ ଅବସ୍ଥା ଅଛି, କେମିତି କରିଛନ୍ତି, ସେ ଗ୍ରୋଥ୍ ପ୍ଲାନ୍ଟା ଆମେ କାହିଁ ଶିଖୁନୁ? ଏଇଟା ହେଉଛି ପ୍ରଶ୍ନ। ଏଇଟା ହେଉଛି ୟା ପାଇଁ ଆମକୁ ଜବାବ ଦରକାର। ଗୋଟେ ବହୁତ important issue I will just like to draw your attention to is the number of bank accounts of women in Odisha. 56%। ମୁଁ ୱିମେନ୍ କଥା କହୁଛି, ମୁଁ SHG କଥା କହୁନାହିଁ। 56% ଯେ ଆମର ମହିଳା ଅଛନ୍ତି, ଯେ ଆମର ଲୋକ ସଂଖ୍ୟାର 50%, କେବଳ 56% ମହିଳାଙ୍କର ହିଁ ବ୍ୟାଙ୍କ ଆକାଉଣ୍ଟ ଅଛି। ମୁଁ ପଚାରିଲି ଯେ କାହିଁ ଏଟା ହେଲା, ଏଇଟା ବି କାହିଁ ବଢ଼ିଛି, ଏଇଟା ହଠାତ୍ ବଢ଼ିଛି? କହିଲେ PM Jan Dhan ଯୋଜନା ଯୋଗୁଁ ବି ବଢ଼ିଛି। କିନ୍ତୁ ଏନିୱେ ଆମେ କାରଣକୁ ଯିବା ନାହିଁ। କିନ୍ତୁ 56%। ଆପଣ କେରଳା ଦେଖନ୍ତୁ। କେରଳା 71% ସେତେବେଳେ ଥିଲେ, ଆହୁରି ବଢ଼ି ଯାଇଛନ୍ତି। ସେତେବେଳେ 71% ଥିଲେ। ଅନ୍ୟ ରାଜ୍ୟକୁ ଦେଖନ୍ତୁ, ଆମେ ବହୁତ ତଳେ। ମୋ କହିବାର ଅଛି, it's a very small thing. ଯଦି ମହିଳା ସଶକ୍ତିକରଣ କଥା କୁହାଯାଉଛି, କ୍ୱାଲିଟି କାମ କରାଯାଉ, ଅଧିକ ପଇସା ଦିଆଯାଉ, ପ୍ରତି ବର୍ଷ ଦିଆଯାଉ, ଲଘୁ ଉଦ୍ୟୋଗ ହଉ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆମର ମହିଳାମାନେ ଆତ୍ମନିର୍ଭର ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ। ହଜାର ହଜାର ଟଙ୍କା ବଣ୍ଟନ ନ କରାଯାଉ, ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି। ଛୋଟ କଥା ଅଛି, ଯଦି ସବୁ କାମ ହେଉଛି, all women should have accounts in banks. ସେଟା କାହିଁ ହେଇନି? ଏଇଟା ଛୋଟ କଥା। Sanitation. Now, related to women empowerment, ମୁଁ ବହୁତ ଦିନ ତଳେ ଯେତେବେଳେ ଇଣ୍ଡକ୍ସନ୍ ହେଇଥିଲା, ମାସେ ତଳେ ବି କହିଥିଲି, ମୋର ଏଇଠି ହେଇଥିଲା, ଏବେ ବି କହିବି। ମହିଳା ସଶକ୍ତିକରଣ ହେଉଛି ଗୋଟେ term with a wide connotation. It's a term with a wide connotation. କେବଳ ମିଶନ ଶକ୍ତି କରିଦେଲେ ଆମେ ମହିଳା ସଶକ୍ତିକରଣ କରିଦେଲୁ, ଏଇଟା ଠିକ୍ ନୁହଁ। ଆପଣ ସାନିଟେସନ୍ ଦେଖନ୍ତୁ, ଆପଣ ହେଲ୍ଥ ଦେଖନ୍ତୁ, ଆପଣ କ୍ରାଇମ୍ ଦେଖନ୍ତୁ। ସାନିଟେସନ୍ରେ ଆପଣ ପ୍ରେଜେଣ୍ଟେସନ୍ ଦେଖିବେ, ଅଦ୍ଭୁତ ଜିନିଷ ଆମେ ଦେଖିଲୁ। ଆମେ କାଲି ଦେଖିଛୁ ସ୍ୱଚ୍ଛ ଭାରତ Mission, Ministry of Drinking Water and ସାନିଟେସନ୍ର dashboard. ସେଠି ଆମର ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କଲି। ମୁଁ କହିଲି ଯେ ନାଇଁ, ଆମେ ତଥ୍ୟ ଭିତ୍ତିକ ଆଲୋଚନା କରିବାର ଅଛି।